ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ମୋର ଓଡ଼ିଶାବାସୀ ସମସ୍ତଙ୍କୁ। ମୋର କହିବା ଅନୁସାରେ କି ଓଡ଼ିଶାରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି ୟା ପଢ଼ା ସାରିଲେଣି। ଯେଉଁମାନେ ପଢ଼ା ସାରିଲେଣି, ସେମାନଙ୍କୁ ତ ଅନୁରୋଧ କରୁଛି କି କମ୍ ସେ କମ୍ ୟୁଟ୍ୟୁବ୍ ଲାଇନ୍ରେ ଯାଆନ୍ତୁ, ୟୁଟ୍ୟୁବ୍ ଲାଇନ୍ରେ ଭିଡ଼ିଓ ତିଆରି କରନ୍ତୁ, ଭଲ ଭଲ video, news video, dance video। ଆପଣଙ୍କ ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ସେଥିରେ ଭିଡ଼ିଓ ଆପଣ ଦେଖାଇ ପାରିବେ, ଯେଉଁଥିରେ ହେଉନା କାହିଁକି। ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆଣିଛି କି ଯିଏ ନାହିଁ ସିଏ ବି ଆଗକୁ ବଢ଼ିପାରିବ। ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ୟୁଟ୍ୟୁବ୍ ଲାଇନ୍ରେ ଆସନ୍ତୁ। ଆଜି ନହେଲେ କାଲି ସେ ଜିନିଷଟା ଯାହା ହେଲେ ବି ଆଗକୁ ଯିବ, ସମସ୍ତେ ପଇସା ଇନକମ୍ ବି କରିପାରିବେ। ଏମିତି ବି ଆମ ଓଡ଼ିଶାରେ ତ ବହୁତ ଗରିବ ଅଛନ୍ତି। ଗରିବ ଭଉଣୀମାନଙ୍କୁ ବି ଅନୁରୋଧ, ଭାଇ ଭଉଣୀମାନଙ୍କୁ ଅନୁରୋଧ କି ୟୁଟ୍ୟୁବ୍ ଲାଇନ୍ରେ ଯାଆନ୍ତୁ, ୟୁଟ୍ୟୁବ୍ ଲାଇନ୍ରେ ଚେଷ୍ଟା କରନ୍ତୁ, କାରଣ ଚେଷ୍ଟା ହିଁ ଫଳ ଯାହା ହେଲେ ବି ଆସିବ। କାରଣ ୟୁଟ୍ୟୁବ୍ ଲାଇନ୍ରେ ଶିଖାଉଛନ୍ତି ଆମ ଦିଲ୍ଲୀପ ଭାଇ, ୱାଇସ୍ ଦିଲ୍ଲୀପ, ଯେଉଁକି ଏକଦମ ମାଗଣାରେ ଶିଖାଉଛନ୍ତି। ଭିଡ଼ିଓରେ ଆପଣ ତାଙ୍କୁ ଦେଖିପାରିବେ, ପ୍ରତ୍ୟେକ ଭିଡ଼ିଓରେ ତାଙ୍କୁ ଦେଖିପାରିବେ, ସେ A to Z ପର୍ଯ୍ୟନ୍ତ ଭିଡ଼ିଓ, ୟୁଟ୍ୟୁବରେ କେମିତି ଭିଡ଼ିଓ ତିଆରି କରିବା, କେମିତି ଚ୍ୟାନେଲ୍ ଖୋଲିବା, ଏମିତିକି A to Z ପର୍ଯ୍ୟନ୍ତ କେମିତି ନ୍ୟୁଜ୍ ଚ୍ୟାନେଲ୍ ତିଆରି କରିବା, ସବୁ ଶିଖାଉଛନ୍ତି। ଆପଣ ବି ଶିଖିପାରିବେ। ପ୍ଲିଜ୍ ଆପଣ ଯାଆନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଶିଖନ୍ତୁ। ଶିଖିକି ବି ଚ୍ୟାନେଲ୍ ତିଆରି କରିବି ଆପଣ ପଇସା ଇନକମ୍ କରିପାରିବେ। ସେଥିପାଇଁ କାରଣ ମୁଁ ଯେଉଁ 10% ବି ଶିଖିଛି, ଏ 10% ଯେଉଁ ଆଜି ମୁଁ ଚ୍ୟାନେଲ୍ରେ ଆଣିଛି, ସେଇ 10% ପାଇଁ ମୁଁ କହିବାକୁ ଯାଉଛି କି ସବୁ ଦିଲ୍ଲୀପ ଭାଇଙ୍କ ଭିଡ଼ିଓରୁ ହିଁ ଦେଖିକି ମୁଁ ଶିଖିଛି। ସେଥିପାଇଁ ଦିଲ୍ଲୀପ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦିଲ୍ଲୀପ ଭାଇଙ୍କୁ ମୁଁ ଦିଲ୍ ସେ ହିଁ ଧନ୍ୟବାଦ। ସବୁଠାରୁ ଖାସ୍ କଥା ହେଉଛି, ଦିଲ୍ଲୀପ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ଦେଖିକି ମୁଁ ଆଗକୁ ବଢ଼ିଛି। ସେଥିପାଇଁ କହୁଛି ସମସ୍ତଙ୍କୁ କି ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ଆପଣ ବି ୟୁଟ୍ୟୁବ୍ ଲାଇନ୍ରେ ଭିଡ଼ିଓ ତିଆରି କରନ୍ତୁ ଆଉ ଆପଣ ଦିଲ୍ଲୀପ ଭାଇଙ୍କୁ ପୁରା ଫଲୋ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିବେ, ଆପଣ ୟୁଟ୍ୟୁବ୍ ଲାଇନ୍ରେ ସବୁ ଶିଖିପାରିବେ, ସବୁ ଜାଣିପାରିବେ। ଆଉ ଦରକାର ହେବ କି ଆପଣ ଯଦି ୱାଇସ୍ ଦିଲ୍ଲୀପ ଭାଇ ସାଙ୍ଗରେ ଦେଖା କରିବେ ବି ଦେଖା କରିପାରିବେ, ଯେତେବେଳେ ବି ନାହିଁ ସେ ବି ଦେଖା କରିପାରିବେ, କାରଣ ସେ ବହୁତ ହେଲ୍ପ କରନ୍ତି, ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ସମସ୍ତଙ୍କୁ କହୁଛି କି ଆପଣ ଭିଡ଼ିଓ ତିଆରି କରନ୍ତୁ, ଭିଡ଼ିଓ ୟୁଟ୍ୟୁବ୍ ଲାଇନ୍ରେ ଯାଆନ୍ତୁ, ସମସ୍ତେ ଶିଖିପାରିବେ। କାରଣ ସୋସିଆଲ୍ ମିଡ଼ିଆ ସବୁଠାରୁ ଭଲ ପ୍ଲାଟଫର୍ମ। ବେଶୀ କରି କହୁଛି କି ଭଉଣୀମାନଙ୍କୁ କି ଭଉଣୀମାନେ ଘରେ ରହିକି ହିଁ ପଇସା କମେଇ ପାରିବେ, ଯଦି ଆପଣ ଏମିତି ଭିଡ଼ିଓ ତିଆରି କରନ୍ତୁ, ଜାଣନ୍ତୁ, ଶିଖନ୍ତୁ। ସେଇ ଭଉଣୀମାନଙ୍କୁ ମୁଁ କହୁଛି କି ଯେଉଁ ଭଉଣୀମାନେ ବହୁତ ଘର ତରଫରୁ ଟିକେ ବହୁତ କମଜୋର, ମାନେ ଗରିବ ଅଛନ୍ତି, ସେଇମାନଙ୍କୁ କହୁଛି ଟିକେ ଚେଷ୍ଟା କରନ୍ତୁ, ଚେଷ୍ଟା କରିକି ବି ଭିଡ଼ିଓ ତିଆରି କରିପାରିବେ। ପ୍ଲିଜ୍ ଆପଣ ଭିଡ଼ିଓ ତିଆରି କରନ୍ତୁ ଭଲକିନା। ଆଉ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.